ନାହିଁ।
ତିଲେହେଳି।
ଗରିବଟିର ଡ୍ୟାସ୍ କେହି ନାହାନ୍ତି।
ସାହା।
ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର।
ଅସ୍ଥିର।
ସୁମରି।
ସ୍ମରଣ କରିବା।
ସ୍ୱପନ।
ସ୍ୱପ୍ନ।
ଯେହ୍ନେ।
ଯେପରି।
ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ।
ପ୍ରାଣ ଓ ଜଳ। ପ୍ରାଣର ହେଲା କରୋନା ସମୟରେ ଜୀବନ ବଞ୍ଚାଇବା କଷ୍ଟକର ହୋଇଯାଇଥିଲା। ଆଉ ଗୋଟେ ଜୀବନ ହେଲା ଜଳ, ତ ଜୀବନ ବିନା ଝସ ବଞ୍ଚିପାରେ ନାହିଁ। ନାଇଁ ତ ସର୍ଟ କୋଶ୍ଚିନ୍ ସିନା ଖାଲି ପଚରାବ।
Hello friends, very very good morning. Radhe Radhe. ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେଁ ଦୀପ୍ରଦାନ୍ସ ଚ୍ୟାନେଲ୍କେ। ଆରୁ ଆଜି ବି ଏଠାନୁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆର୍ ମୁଇଁ କିନି ଗାଧି ଗୁଧା କରି ପଲେଇ ଆସିଲିନ। ସକାଲୁ କିନି ଚକେଲ ବନେଇଦେଲି, ତ ହେଟା ତ ଦେଖିଲି ଆପଣମାନେ ବନଉଥିଲି। ଦୀକ୍ଷାର ଏକ୍ଜାମ୍ ବି ଥିଲା, ଆସିଲାନ ଇହାଦେ ଦୀକ୍ଷା। ଆର୍ ମୁଇଁ କିନି ରନ୍ଧା ରୁନ୍ଧି କରିଛେଁ। ଆଗ୍କେ ବହୁତ କଥା କହିବାର ଅଛି, ଖାଲି ଇନୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଇଲି। ଆଉ ଏଇଟା ଯେନ୍ ଆଜ୍ଞାକେ ମିଲିଛେ ଦେଖୁନ୍। ସକାଲୁ ଏଟା ଚକେଲ ବନେଇଦେଲି ଆରୁ ଆଜ୍ଞା ଦୀକ୍ଷା ଖାଇକିରି ଗଲି, ମୁଇଁ ବି ଖାଇ ଦେଇଥିଲି ନ। ଆରୁ ଘର ଦୁଆର ହେନ୍ତା ପଡ଼ିଥିଲା, ଲାଇନ୍ ଇହାଦେ ନାଇଁନ, ବହୁତ ବେଲୁ 1.5 ଘଣ୍ଟା ହେଇଗଲାନ ଲାଇନ୍ ନାଇଁନ। ବାକି ପାଏନ୍ ଟିକେ କେନ୍ତା କରି ଚଲେଇଥିଲି ବୋଲିକିରି ମୁଇଁ କିନି ଗାଧି ଗୁଧା ଦେଲି। ଆରୁ ଦୀକ୍ଷା କିନି ଏକ୍ଜାମ୍ ଦେଇକିରି ଆଇଲାନ ବି। ଇହାଦେ ଦେଖୁନ୍ ବାଜିଗଲାନ ଏଇଟା 12 ବାଜିବାର 5 ମିନିଟ୍ ଅଛି, ଲାଇନ୍ ଆଇଲାନ। 2 ଦିନ ହେନ୍ତା ହେଲାନ ଲାଇନ୍ ନିନ ବୋଲିକିରି କହେସି, ଆର୍ ଠିକ୍ ସେତ୍କି ବେଲକେ ଲାଇନ୍ ଏକା ଆଏସି। ତ ଏନ୍ତା ତ ରନ୍ଧା ରୁନ୍ଧିକିନି କରିଦେଇଛେଁ। ଆରୁ ଯେନ୍ତାକି କାଲି ନି କହିଥିଲି କେଁ ଭିଡ଼ିଓରେ, ମୋର୍ ଦେଢ଼ ଶ୍ୱଶୁରକେ ଇନେ ଆଡ଼ମିଟ୍ କରିଛନ୍ ବୋଲିକରି, ତ କରିଛନ୍, ତାର୍ ରଖିଛନ୍। ସକାଲୁ ଆଜ୍ଞା କିନି ସ୍କୁଲ ଯିବାର ଆଗରୁ ଯାଇଥିଲେ, ତ ଭଲ୍ ଅଛନ୍, ଟିକେ ଟିକେ ଭଲ୍ ଲାଗୁଛେ ବୋଲୁଥିଲେ। ବୋଇଲେ ସାଲାଇନ୍ ପତର ଚାଲିଲା, ଇଞ୍ଜେକ୍ସନ୍ ପତର ସବୁ ଦିଆ ହେଲା କି ଟିକେ ଭଲ୍ ଲାଗୁଛେ ବୋଲଛନ୍। ଆରୁ ଆଜି ରଖ୍ବେ ତେଲ୍, ଆରୁ କେତେ ଦିନ ରଖ୍ବେ କାଣା ଯେ ତ ମୁଇଁ ନି ଜାନି, ବାକି ଆଜି ରଖିଛନ୍। ବୋଇଲେ ଏଇଟା ମୁଇଁ ରନ୍ଧା ରୁନ୍ଧି କରିଛେଁ, ଆରୁ ଯାଉଛେଁ ଫୋନ୍ କରିଦେମି, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇସାରସି। ଆରୁ 12 ବି ବାଜିଗଲାନ, ଖାଇବାର୍ ଟାଇମ୍ ହେଇଗଲାନ। ଆରୁ ପେସେଣ୍ଟକେ ଟିକେ ତ ଜଲ୍ଦି ଟିକେ ଖାନା ଦେଲେ ବି ଭଲ୍ ଏ। ବୋଇଲେ ଏଇଟା ମୁଇଁ ରନ୍ଧା ରୁନ୍ଧି କରିଛେଁ। କାଣା କାଣା ରନ୍ଧା ରୁନ୍ଧି କରିଛେଁ ଦେଖୁନ୍, ପଠେଇଦେମି। ଟିଫିନ୍ ଡବାଟେ ବି ସେ ଏଇଟା ମାଜି ମୁଜା ଦେଇଛେଁ, ହେଥିରେ ଭରି ଭୁରା ଦେମି ଆରୁ ପଠେଇଦେମି। ମୋର୍ ପୁତୁରାକେ ତ କହେମି ଏନେ ଖାଇଦେଇକରି ତମେ ଯ ନଗୋ ବୋଲମି, ସେ ଖାଇଦେବେ ଆରୁ ତାଙ୍କର୍ ମା ବାପାର୍ ଲାଗି ଆର୍ ତାଙ୍କର୍ ନାନୀ ଲାଗି ନେଇଦେବେ। ତ ଦୀକ୍ଷା ଏଟା ଆସ୍ଲାନ, ବାଥରୁମ୍ରେ ହେଟା ଅଛି, ଚେଞ୍ଜ କରିଛେ ଡ୍ରେସ୍ ପଟା। ଆଉ ଦେଖୁନ୍, ଏଟା ଭାତ କରିଦେଇଛେଁ, ଆରୁ ଏଟା ଦାଏଲ୍ ବନେଇ ଦେଇଛେଁ, ମୁଗ୍ ଦାଏଲ୍ ବନେଇ ଦେଇଛେଁ। ଆଉ ଏଇଟା ବନେଇଛେଁ ତରକାରୀ, ଏଟା ତରକାରୀ ବନେଇଛେଁ। ଆର୍ ଦହି ବୁନ୍ଦି ଟିକେ ବନେଇଦେମି ବୋଲଛେଁ। ତ ଏଇଟା ବୁନ୍ଦି ଟିକେ ବାହାର କରସି ବୋଲୁଥିଲି ଇହାଦେ, ଆର୍ କଥା ହେସି ବୋଲଛେଁ ଆପଣମାନଙ୍କର ସାଙ୍ଗେ। ପାଏନ୍ ଟିକେ ବୁତରେଇ ଦେଇଥିସି। ତ ଆଜକା କିନି ଗୁଟେ ନ ସିଟିଂ ଥିଲା, ଏକ୍ଜାମ୍ ସରିଲା ଦୀକ୍ଷାର ବୋଇଲେ ଆଉ ଗୋଟେ ସିଟ୍ ବୋଇଲେ ଦୀକ୍ଷା ମାନଙ୍କର ଗୁଟେ ନ ସିଟିଂ ଥିଲା, ଅଲଗା କ୍ଲାସ୍ ମାନଙ୍କର ଅଛି ତାହେଲେ। ବୋଇଲେ ଆଜ୍ଞା କିନି ହେଥିଲାଗି ଦୀକ୍ଷାକେ ଛାଡ଼ିଦେଲେ ଆର୍ କିନି ପଲାଲେ। ହସ୍ପିଟାଲକେ ବି ଖାନା ବାଢ଼ି ବୁଢ଼ା କରି ପଠେଇ ଦେସି, ଆରୁ ଦୀକ୍ଷା ବି ଖାଇଦେବା।
ହସ୍ପିଟାଲ ଠାନୁ ମୋର୍ ପୁତୁରା ଆସିଲେ ଆର୍ କିନି ଖାଇକରି ତାଙ୍କର୍ ମା ବାପା ମୋର୍ ସେ ଝିଆରୀ ଲାଗି ବି ନେଇକରି ଗଲେନ। ଆର୍ ଆମର୍ ଚୌଧୁରୀ କିନି ଆସିଥିଲେ ତାଙ୍କର୍ ବୋବାକେ ଦେଖି, ତ ଚୌଧୁରୀ ବି ଏଇଟା ଖାଉଛନ୍। ଆଜ୍ଞା ବି ସେ ସ୍କୁଲରୁ ଆସିଯାଇଥିଲେ ନ ବେଲେ ଦି କକା ପୁତୁରା ବସିକରି ଖାଉଛନ୍। ଦୀକ୍ଷା ଇଆଡ଼େ ଖାଉଛେ ଆମ୍ ଆଉ ଲଗଉଛେ ମେହେନ୍ଦି। ଆର୍ କାଁ କର୍ମି, ଏକ୍ଜାମ୍ ସରିଲା, ଆଜକା ଟିକେ ଫ୍ରି ଅଛେଁ ବୋଲଛେ, ଆର୍ ମେହେନ୍ଦି ଟିକେ ଲଗାସି ଗୋ ମା ବୋଲଛେ, ଆର୍ ଏଇଟା ମେହେନ୍ଦି ଲଗଉଛେ।
ଆରୁ ଫ୍ରେଣ୍ଡସ୍ ମାନେ, ଆରୁ ଇହାଦେ ଟାଇମ୍ ଦେଖୁନ୍ 5:30 ହେଇଗଲାନ।
ହସ୍ପିଟାଲକେ ହେଟା ଖାନା ପିନା ନେଇ ଦେଇଥିଲେ ଦାଦା ପରେ ଆଜି କିନି ଭାତ ଦୁଇଟା ଖାଇଲେ, ଭଲ୍ ଅଛନ୍ ଇହାଦେ, ଟିକେ ଉଠି ବସି ପାରୁଛନ୍। ଆମର୍ ଚୌଧୁରୀ ବି ହେଟା ଆସିଥିଲେ, ଖାଇକରି ତାଙ୍କର୍ ବବାକେ ଦେଖିକରି ଗଲେ ନ ଗାଁକେ। ଆର୍ ଭାତ କିନି ବେଲାକେ ରାନ୍ଧିଥିଲି, ବହୁତଟେ ଭାତ ରାନ୍ଧି ଦେଇଥିଲି କିନି। ତ ଦେଖୁନ୍, ଏତ୍କି ଭାତ ଅଛେ ଏଇଟା। ଆଜ୍ଞା ଦୀକ୍ଷାକେ ଆର୍ ମତେ ହେଇଯିବା। ପଖାଲ ଭାତଟା ପଖଲେଇ ଦେଇଥିଲି। ଦାଇଲ ତ ସରିଗଲା, ଦାଇଲ ନାଇନ, ତରକାରୀ ଟିକେ ବାଗିର ଅଛେ, ଏଇଟା ଟିକେ ବାଗିର ନ ଅଛେ। ତାପରେ ଯେ ମୋର୍ କୁନା ପାନିର୍ ଦେଢ଼ ଶାଶ୍ କିନି ଦେଖି ଆସିଥିଲେ ଦାଦାକେ ହସ୍ପିଟାଲକେ, ତ ଆମର୍ ଘରକେ ଫେନ୍ ଆସିଥିଲେ ଦେଖି ବେଲେ ବୁଲିକରି ଯିମି ବୋଲିକରି। ତ ଆମର୍ ଘରକେ ଆନି ଦେଇଥିଲେ, ସିଙ୍ଗଡ଼ା ଆନି ଦେଇଛନ୍ ଏଇଟା ଦେଖୁନ୍। ଆର୍ ସେ କାଣା ହେଟା ପିଆଜି କେତେଟେ ଅଛେ, ହଟକେସ୍ନେ ଭରି ଦେଇଛେଁ। ଇହାଦେ ଫେନ୍ ଭାତ ଭୁତା ରାନ୍ଧିକରି ଫେନ୍ ପଠେଇଦେମି। ଆରୁ ନାନୀ ହେଟା ଖବର ଦେଇଛନ୍ ମୋର୍ ପୁତୁରାର୍ ହାତେ ଯେ ଆମର୍ ବେଣୁର୍ ହାତେ ଯେ ତାପନେ ଆର୍ ମୋର୍ ଝିଆରୀ ପୁରୀ ନାଇଁ ଖାନ୍, ଦାଦା ଲାଗି ଆରୁ ଖାଲି ମୋର୍ ପୁତୁରା ଲାଗି ରାନ୍ଧମିନ ବୋଇଲେ କମ୍ ରନ୍ଧା ରୁନ୍ଧି ପଡ଼ବାନ, ତାଙ୍କର୍ ଦୁଇ ଲୋକର୍ ଲାଗି ରାନ୍ଧିଦେମିନ, ଆମର୍ ଲାଗି ବି ଭାତ ଅଛି। ଦାଇଲ୍ କର୍ମି, ଭଜା ଭୁଜି କର୍ମି ଆରୁ ବରି ବୁରା ଦୁଇଟା ଭାଜି କରି ଦେମି। ତ ଏନ୍ତା ଆରୁ ମୁଇଁ ବେଲାକେ ନି ଶୁଇନ ଯେ କିନି ଟିକେ ମୁହଁ ଇଏ ଲାଗୁଛେ, ଯାଏସି ମୁହଁ କାନ୍ ଟିକେ ଦେଇକରି ଫ୍ରେଶ୍ ହେଇଯିମି। ଆରୁ ଏଇଟା ଚାଲି ଯାଉଛୁଁ ବେଲକେ କଣ୍ଟିନ୍ୟୁ କର୍ମିନ, ଚାଲିଯିବାର ବନ୍ଦ ନି କରେ। ତ ସେଥିର୍ଲାଗି ଇହାଦେ ଯାଉଛେଁ, 6:30 ବଜେ ଆଡ଼େ ଯିମୁ, 5:30 ତ ଏଇଟା ହେଇଛେ ବେଲେ 6:30 ବଜେ ଆଡ଼େ ଯିମୁ। ବେଲେ ଯାଉଛେଁ, ଦାଇଲ୍ ଟିକେ କରିଦେଇଥିମି ଆରୁ ଭାତ ଦୁଇଟା କରିଦେଇଥିମି, ଆସିଲେ ଭଜା ଭୁଜି କରି କରି ଫେନ୍ ପଠେଇଦେମି। ତ ଯାଏସି ମୁହଁ କାନ୍ ଟିକେ ଧୋଇମି। ସିଙ୍ଗଡ଼ା ସିଙ୍ଗୁଡ଼ି ପିଆଜି କିଏ କିଏ ଖାଇବ କେଁ ଖଗା, କେତନି କେତେ ଅଛି।
ଆରୁ ଫ୍ରେଣ୍ଡସ୍ ମାନେ, ସାଙ୍ଗେ ସାଙ୍ଗେ ଏଇଟା ମୁହଁ କାନ ଧୋଇଦେଲି, ରାପି କରି ଟିକା ପାଉଡ଼ର ଲଗେଇଦେଲି ଆର୍ ନାଇଟି ପିନ୍ଧିଥିଲି କିନି ଚେଞ୍ଜ କରିଦେଲି, ଡ୍ରେସ୍ ଲଗେଇଦେଲି। ଦାଇଲ ତ ହେଇଗଲାନ, ଏଇଟା କୁନ୍ଦୁରୁ ଆଲୁ ଭଜା ବସେଇଛେଁ।
ଆରେ କିନି ମୁଇଁ ଏଇଟା ଚାଲି ଯାଉଛେଁ, ଚାଲିକରି ଆସିଲେ ଭାତ ଭୁତା ବନାମି। ଭଜା ଅଧା ତିଆ ହେଇଛେ, ବନ୍ଦ କରିଦେଇଛେଁ। ତ ଚାଲିକରି ଆସି ଫେନ୍ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ଇହାଦେ ଚାଲି ଯାଇଥିଲୁ, ଏଇଟା ତ ଭିଜି ଗଲୁ, କେତନି କେତେ ବର୍ଷା ହଉଛି, ଧେଇଁ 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 ଆସୁଛି। ପଲେଇ ଆସିଲି। ଆର୍ ଏଇଟା ସରସର ମୁଡ଼େ ଏଇଟା କରିଆ ଗୁଟେ ଭିଡ଼ି ଦେଇଛେଁ, ବାଲ୍ ସବୁ ଉଦା ହେଇଗଲା, ମୁଇଁ ବି ଭିଜି ଗଲି ସରସରା ହେଇକରି। ଆଉ ଏଇଟା କଫି ଟିକେ ବନଉଛେଁ, ଗରମ ଗରମ ପିଇମା ବୋଲିକରି। ଯୋଉ ହିଆଡ଼େ ଶାନ୍ତିରେ ପିଇମା ବସିକରି। କାଲି ଥିଲା କିନି 14 ତାରିଖ, ଆରୁ 14 ତାରିଖ କିନି ଆମର୍ ତ୍ରିଷାର ବାର୍ଥଡେ ଥିଲା, ଆମର୍ ବିନିର୍ ଝିର, ଜୁଲାଇ 14 ତାରିଖ। ତ ମାମୁଁ ଘରକେ ଆସିଥିଲା ବେଲେ ଆମର୍ ଦେଦରନେ ଥିଲା ବେଲେ ଆମର୍ ନମିତା କିନି କେକ୍ ବନେଇ ଦେଇଛନ୍, କେତେ ବଢ଼ିଆ କେକ୍ଟେ ବନେଇ ଦେଇଛନ୍ ଆରୁ ବାର୍ଥଡେ ସେଲିବ୍ରେଟ୍ କରିଛନ୍। ଭିଡ଼ିଓ ଟିକେ ବନେଇ କରି ଆମର୍ ଚୌଧୁରୀ କିନି ଏଟା ମତେ ପଠେଇ ଦେଇଥିଲେ। ତ ଆଗକେ ଦେଖୁନ୍ ଭିଡ଼ିଓ, ଆରୁ ଆମର୍ ତ୍ରିଷାକେ ବହୁତ ସାରା ଆଶୀର୍ବାଦ ଦେବେ, ୱିଶ୍ କରିବେ, ବାର୍ଥଡେ ୱିଶ୍ କରିଦେବେ, ବହୁତ ଖୁସି ହେଇଯିବା ଛୁଆ ଲୋକଟେ କିନି। ଭିଡ଼ିଓ ଯଦି ଦେଖବା ବେଲେ କିଏ କିଏ କହିଲେ ତୋତେ ବାର୍ଥଡେ ୱିଶ୍ କରିଛନ୍ ବେଲେ ବି, ବାର୍ଥଡେ ୱିଶ୍ କରିଛନ୍ ବେଲେ ବି ଖୁସି ନି ହେଇଯିବା ଆଜ୍ଞା। ତ ୱିଶ୍ କରିଦେବେ। ଆରୁ ମୋର୍ ତରଫରୁ ବି ବହୁତ ବହୁତ ହ୍ୟାପି ବାର୍ଥଡେ ତ୍ରିଷା, ସବୁବେଲେ ଏନ୍ତା ଖୁସି ଥିବୁ, ଭଲ ପାଠ ପଢ଼ବୁ। ତ ଭିଡ଼ିଓକେ ଦେଖୁନ୍ ନା।
ହିମାଚଳ ପ୍ରଦେଶ ବାର୍ତ୍ତା
କାଟ।
ଟାଇଟ୍ ହଉଛି।
ଭଲ କର, ଫୁକ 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 ଜୋର ସେ। ହଁ, ଦୁଇଟା ହେଇଗଲା।
Happy birthday to you. Happy birthday
To you. Happy birthday to you.
ନାଇଁ ଜଳୁଛି ଏଟା।
କାଟ।
କାଟ ଏଇ ସାଇଡ୍। ଆସ ବୁଆ।
ଏତ ଯେତେ ବି କେକ୍ କଟା ହେଇଛ, ସପନ ବଡ଼ ଚକୁ ଏଟା ନା ତ୍ରିଷା? ତମେ ଟିକେ ଖୁଆଇ ଦିଅ।
ହାତ ହୁଏନି, ଆଉ ଟିକେ ଥଣ୍ଡା ହେଇଥିଲା। ହେନ୍ତା ହେନ୍ତା ନାଇଁ, ଏଇଟା ଗୋଟେ ପିସ୍ ଦବ, ଏଇଟା।
ମାମୁଁ ଖୁଆଇଦିଅ।
ନେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଦେଖୁନ୍ ଇହାଦେ କିନି ଟାଇମ୍ ହେଇଗଲାନ 10 ବାଜବା ଆର୍ 5 ମିନିଟ୍ ଅଛେ। ଆମର୍ ଖାନା ପିନା ସବୁ ସରିଗଲାନ, ଖୁରି ଗିନା ବି ମଜା ଘଷା ସବୁ କରିଦେଲିନ, ଗ୍ୟାସ୍ ଚୁଲା ଆଡ଼େ ବି ସବୁ କ୍ଲିନ୍ କରିଦେଇଛେଁ। ବର୍ଷା ଟିକେ ଟିକେ ହଉଛି ଇହାଦେ। ଆରୁ ମୋର୍ ପୁତୁରା ଆସିଲେ ଆର୍ ଖାଇକରି ଗଲେ, ଦାଦାର୍ ଲାଗି ହେଟା ଜଣକର୍ ଲାଗିନ ପଠେଇଦେଲି। ନାନୀ ଆର୍ ସେ ମୋର୍ ଝିଆରୀ କରିକିନି ନି ଖାଉନ ବୋଇଲେ, ବସି ବସିକିରି ହେନ୍ତେ ବି ଜିରବାର୍ ନି ବୋଇଲେ। କପଡ଼ା କେଟା ଖୋଲିଦେଲି ଶୁଖବା ଟିକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।